ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋ ବାପ ଘର ଗାଁରେ ଉଡ଼ା। ଆଉ ଏଇ ଉଡ଼ାର ପର୍ବରେ ପ୍ରଥମ ଭିଡ଼ିଓ ମୁଁ ଆରମ୍ଭ କରୁଛି ମୋ ଗେଲି ପାଖରୁ। ୟା ଭିତରେ ସଜବାଜ ହେଇ ଉଡ଼ା ପଡ଼ିଆ ଆମେ ପହଞ୍ଚି ଯାଇଛୁ। ଆଚ୍ଛା କହିଲେ ସାଙ୍ଗମାନେ, ମୋ ଗେଲି କେମିତି ଦେଖାଯାଉଛି? କଥାରେ କଥାରେ ବାପା ପ୍ରଥମେ ଉଡ଼ିବାକୁ ଆରମ୍ଭ କଲେ। ଆରେ ବାପା, ମୋ ପାଖ ଗୋଟେ ପକଉନ। ଏତିକି, ଠିକ ଏତିକି କହୁ କହୁ ଭୁସ୍କିନା ମୋ ଆଗରେ ପଡିଲା ମିଠେଇ। ଯାହା ହଉ, ଏତେ ବେଳିକା ପରେ ତ ଗୋଟେ ମିଠେଇ ପାଇଛି। ସାଙ୍ଗମାନେ, ଇଏ ହେଉଛି ଉଡ଼ା ପଡ଼ିଆର ଫୁଲ ଲୁକ୍। ଉଡ଼ିବା ଏବେ ଜଷ୍ଟ ଆରମ୍ଭ ହେଇଛି, ସେଥିପାଇଁ ପରା ଅଳ୍ପ ଲୋକ ଅଛନ୍ତି। ଏବେ ସବୁ ଭକ୍ତ ନାଚି ନାଚି ପଡ଼ିଆ ଭିତରକୁ ଏଣ୍ଟ୍ରି ମାରିଲେ। ଜାଣିଛନ୍ତି ସାଙ୍ଗମାନେ, ବାପା ପ୍ରଥମେ ଉଡ଼ିବାର କାରଣ ହେଉଛି, ବାପା ଉଡ଼ି ସାରିବା ପରେ ଶାଢୀ ପିନ୍ଧି ଯାତ୍ରା ଘଟ ମୁଣ୍ଡେ ଉଡ଼ାରେ ବସିଥିବା ଦୋକାନୀ ଆଉ ସେଠି ଉପସ୍ଥିତ ଥିବା ଲୋକମାନେ ମିଶି ଖୁସିରେ ତାଙ୍କୁ ପଇସା ଦେବେ ଆଉ ବାପା ପବିତ୍ର ଯାତ୍ରା ଘଟର ପାଣି ସେମାନଙ୍କ ଉପରେ ଛିଞ୍ଚି ଦେବେ। ୟା ଭିତରେ ନାଚ ସରିଗଲା ଆଉ ଏଠି ମୋ ଭାଇ ଉଡ଼ିବାକୁ ଆରମ୍ଭ କରିଲା। ମୁଁ ତାକୁ ବେଶୀ ମାଗିଲି ବୋଲି ଦେଖୁନାହାନ୍ତି କେମିତି ଭାବରେ ମତେ ଫିଙ୍ଗୁଛି। ଛାଡ଼ନ୍ତୁ ସାଙ୍ଗମାନେ, ସେ ଯାହା ବି ହେଉ, ୟା ଭିତରେ ଭାଇର ଉଡ଼ା ପ୍ରାୟତଃ ସରିଗଲାଣି। ଭାଇ ଉଡ଼ି ସାରିବା ପରେ ଉଡ଼ିବାକୁ ଆସିଲା ମୋ ମାମୁଁ ପୁଅ ଭାଇ। ସତରେ ସାଙ୍ଗମାନେ, ଉଡ଼ାରେ ମିଠେଇ ଧରିବା ବହୁତ କଷ୍ଟ, ହେଲେ ସେ ଜାକା ମାଡ଼ରେ ମିଠେଇ ଧରି ଖାଇବାରେ ବି ଅନେକ ଖୁସି ଥାଏ। ଆଉ ସବୁ ଖୁସିଠୁ ସେଇ ଖୁସିଟା ହିଁ ବହୁତ ବଡ଼। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କ ଗାଁରେ ଉଡ଼ା କଣ ସରିଗଲାଣି? ଆଉ ତା ସହିତ ଆପଣମାନଙ୍କୁ ଉଡ଼ାରେ ମିଠେଇ କୁଡ଼େଇ ଖାଇବା ପାଇଁ କେମିତି ଲାଗେ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ମୁଁ ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ ଅପେକ୍ଷାରେ ରହିଲି। ୟା ଭିତରେ ଉଡ଼ା ସରିଗଲା ଆଉ ଆମ ଗାଁକୁ ଆସିଥିଲେ ରାନୀ ପଣ୍ଡା ସହିତ ଟି ସୌରୀ।